ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଛାଡ଼ି ଭିସିରେ ଯୋଡ଼ି ହେବେ ସବୁ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ସ୍ପିରିଟ୍ ପାଇଁ ପରାମର୍ଶ ଦେଇପାରନ୍ତି ପିଏମ୍। ପୁଣି ମୁଣ୍ଡ ନୁଆଇଲେ ଟ୍ରମ୍ପ। ଇରାନ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନା ଆଉ 10 ଦିନ ସ୍ଥଗିତ ନେଇ ସୋସିଆଲ ମିଡିଆରେ ଘୋଷଣା। କଥାବାର୍ତ୍ତା ସକାରାତ୍ମକ ରହିଥିବାରୁ ଏପ୍ରିଲ 6 ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆକ୍ରମଣ ହେବ ନାହିଁ କହିଲେ ଟ୍ରମ୍ପ। ସିଜଫାୟାର ଭିତରେ ସ୍ଥଳ ଯୁଦ୍ଧକୁ ଓହ୍ଲାଇବ କି ଆମେରିକା? ଘାତକ ୟୁନିଟ୍ 82B airborne ଡିଭିଜନର 1000 ସୈନିକଙ୍କୁ ଇରାନ ପଠାଇବାକୁ ନେଇ ଚର୍ଚ୍ଚା। ସେପଟେ ଆମେରିକା ସହିତ ସ୍ଥଳଯୁଦ୍ଧ ପାଇଁ ଇରାନର ବଡ଼ ପ୍ରସ୍ତୁତି। କୋଟିଏ ଯୋଦ୍ଧା ଠୁଳ କରୁଥିବା ସୂଚନା। ଆମେରିକାକୁ ଶୁଣାଇଲା ଚରମ ଚେତାବନୀ। ପୁରୀ ଜିଲ୍ଲା କଣାସ ଗୋଲରା ଗାଁରେ ଲୁଟ୍। ତିନି ମୁଖାପିନ୍ଧା ଲୁଟେରାଙ୍କର ଆତଙ୍କରାଜ। ବିଳମ୍ବିତ ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଲେ 3 ଲକ୍ଷ ଟଙ୍କା ସହିତ ସୁନା ଗହଣା। ଘଟଣାସ୍ଥଳରେ ଗଡ଼ିଶାଗଦା ଥାନା ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସ୍ଥାନେ ସ୍ଥାନେ ପବନ ବହିବା ସହିତ ବର୍ଷା ନେଇ ପୂର୍ବାନୁମାନ। କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ 120 ବାଟାଲିୟନରେ କରିବେ ରାତ୍ରି ଯାପନ। 29 ପର୍ଯ୍ୟନ୍ତ ଭୁବନେଶ୍ୱର, ପୁରୀ ଏବଂ ଗୋପାଳପୁରରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଆଜି ପବିତ୍ର ରାମନବମୀ। ସବୁଠି ଭକ୍ତିମୟ ପରିବେଶ ସାଙ୍ଗକୁ ଜୟ ଶ୍ରୀରାମ ନାରାରେ କମ୍ପୁଛି ଗଗନ ପବନ। ଅଯୋଧ୍ୟାରେ ରାମଲାଲାଙ୍କର ଦିବ୍ୟ ସୂର୍ଯ୍ୟ ତିଳକ ଦେଖିବାକୁ ଭିଡ଼। ସ୍ୱତନ୍ତ୍ର ନୀତି ପାଇଁ ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।